ସାଙ୍ଗମାନେ ପୁରା ବାଇକ୍ ଦେଖନ୍ତୁ, ଖାଲି ବାଇକ୍ର ଏଠି ମାଳ ମାଳ ଦେଖନ୍ତୁ ଏଠି ପୁରା। ସେ 70, 60, 70 ଷ୍ଟାର୍ଟ ହେଉଛି। ଏଇଟା ଗୋଟେ ବହୁତ ବଡ଼ ମଳ। ଏଇଟା ଯିବା ସାଙ୍ଗମାନେ, ଦୋଳି ଉପରେ କିଛିଟା ବର୍ତ୍ତମାନ ବି ଚାଲିଛି ପିଲାମାନଙ୍କର ଦେଖନ୍ତୁ। ଏସବୁ ଦୋଳି ପାଇଁ ବର୍ତ୍ତମାନ ସାଙ୍ଗମାନେ ବର୍ତ୍ତମାନ ଆମେ ଯିବା ଭିଡ଼ ଭିତରେ ଏଣ୍ଟ୍ରି କରିବା ଭିଡ଼। ଏଇଟା ବର୍ତ୍ତମାନ ବରୁଣେଇ ପାହାଡ଼ ଉପରକୁ ବର୍ତ୍ତମାନ ଆମେ ଯିବା ସାଙ୍ଗମାନେ। ତା ପୂର୍ବରୁ କିଛି ଦୃଶ୍ୟ ଦେଖୁଛୁ, ବହୁତ ଜୋରେ ଭିଡ଼ ଦେଖନ୍ତୁ ଏଠି। କେତେ କ'ଣ ଆସିବ ଫାୟାର ପାନ?
ଫାୟାର ପାନ 30 ଟଙ୍କା ଆସିବ ଆଜ୍ଞା।
ଏଇଟା କ'ଣ?
ମାନେ ପୁରା ନିଆଁ ପୁରା ହୁତୁ ହୁତୁ ହେଇକି ଜଳୁଥିବ।
ହେଉଛି ଛୁଇଁ ଆଚାର ଏଇଟା। ଏଇଟା କ'ଣ ଛୁଇଁ ଆଚାର ବି ମିଶିଛି ନା କ'ଣ ଏଇଟା ଖାଲି? ଏସବୁ କେତେ ଲାଗେ ଆସୁଛି? ଏଇଟା 20 ଟଙ୍କା ସାଙ୍ଗମାନେ। ଏଇଟା ସବୁ ମାନେ 10, 20, 30, 40 ଏସବୁ ହରେକ ମାଲ ତ ଜିନିଷ। ଭାଇ ଆମର ଟାଟୁ ଏଠି କରୁଛନ୍ତି। ଏପଟେ ଭାତ, ଡାଲମା, ଖଟା ଅନଲିମିଟେଡ଼ ଖାଇବେ, ପୁରା ଶାନ୍ତିରେ ଖାଇବେ। ମାଆଙ୍କର ପ୍ରସାଦ ଏଇଠି ଦେଖନ୍ତୁ ଏଠି। ଯେଉଁଟା ସାଙ୍ଗମାନେ ପ୍ରସାଦରେ ଶାନ୍ତି ନା, ଅଲଗା କୋଉଥିରେ ଶାନ୍ତି ନାହିଁ। କାରଣ
ଲୋକ ଟିକେ ଯାଆନ୍ତେ ରଜରେ ଟିକେ ବୁଲିବାକୁ ଯାଆନ୍ତେ।
ଆଜ୍ଞା।
ଆଉ ସେମିତି ମନ୍ଦିରଠୁ ଲୋକ ଫେରିକି ଯାଉଛନ୍ତି।
କ'ଣ ପାଇଁ ମନା କରୁଛନ୍ତି ଆଜ୍ଞା?
ମନ୍ଦିର ପାଇଁ ପ୍ରଶାସନ ଦେଖନ୍ତୁ।
Hello friends, Jay Jagannath, welcome to Travel Odisha. ସାଙ୍ଗମାନେ, ଆଜି ହେଉଛି ବର୍ତ୍ତମାନ ରଜର ମେନ୍ ରଜ, ସେକେଣ୍ଡ ଡେ ରଜ, ରଜ ମିଥୁନ ସଂକ୍ରାନ୍ତି, ରଜ ସଂକ୍ରାନ୍ତି ସାଙ୍ଗମାନେ କହିଲେ ଅତ୍ୟୁକ୍ତ ହେବ ନାହିଁ। ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ରେ ବର୍ତ୍ତମାନ ମୁଁ ଦେଖାଯାଉଛି ବର୍ତ୍ତମାନ ବରୁଣେଇ ପୀଠ। ସାଙ୍ଗମାନେ, ଏଇଟା ଯେଉଁ ବର୍ତ୍ତମାନ ଲୋକେସନ୍ ଦେଖୁଥିବେ, ଏଇଟା ହେଉଛି ବରୁଣେଇ ପୀଠ। ମୁଁ ଯାଉଛି ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ଯାଉଛି ବରୁଣେଇର ରଜ ମହୋତ୍ସବ ବର୍ତ୍ତମାନ କରାଯାଉଛି। ବହୁତ ପପୁଲାର ସାଙ୍ଗମାନେ, କୁହାଯାଏ ଯେ ଏଠି ବହୁତ ଧୁମଧାମରେ ଅଲମୋଷ୍ଟ 15ରୁ 18 ବର୍ଷ ପର୍ଯ୍ୟନ୍ତ ଏଠି ଚାଲିଛି ବର୍ତ୍ତମାନ ମେଳା। ତା ପୂର୍ବରୁ ସାଙ୍ଗମାନେ ମୁଁ ଦେଖୁଛି, ଦେଖନ୍ତୁ ଆପଣ ଭିଡ଼ର, ଆପଣ ମେଳାର କ'ଣ କେରେ ଅଛି ଦେଖୁଛି। ଦେଖନ୍ତୁ ବାଇକ୍ ଷ୍ଟାଣ୍ଡ ଦେଖୁଛି କେତେ ଭିଡ଼। ଏ ଭିଡ଼ ଦେଖି ଜାଣିପାରୁଥିବେ ସବୁ ଚାରିପଟର ଦୃଶ୍ୟ ଦେଖୁଛି ଆପଣଙ୍କୁ, ମାନେ କେତେ ପ୍ରବଳ ମାତ୍ରାରେ ଲୋକ ଏଇଠି ଆସନ୍ତି ଆଉ କେତେ ଫେମସ୍ ଅଛି। ଦେଖିପାରୁଥିବେ ସାଙ୍ଗମାନେ, ପୁରା ବାଇକ୍ ଦେଖନ୍ତୁ, ଖାଲି ବାଇକ୍ର ଏଠି ମାଳ ମାଳ ଦେଖନ୍ତୁ ଏଠି ପୁରା। ଏସବୁ ମାନେ ବରୁଣ ପାହାଡ଼ ଜାଣିଥିବେ ଯେମିତି ଆପଣ ରିସେଣ୍ଟ ଆମର ଯେ କିଛିଟା ଆମର ଯେଉଁ ହେଇଥିଲା କ'ଣ ନା ବାରହା ଆକ୍ରମଣ ଯୋଗୁଁ ଲୋକଙ୍କୁ ଏ ପାହାଡ଼ ଉପରୁ ସାଙ୍ଗମାନେ ଆଲାଉ କରୁନାହାନ୍ତି। ବଡ଼ ବର୍ତ୍ତମାନ ତଳେ ସାଙ୍ଗମାନେ ମେଳା ହେଉଛି। ଯିବା ଆମେ ସାଙ୍ଗମାନେ, ମେଳାଟାକୁ ପୁରା ଫୁଲି ପୁରା ଦେଖେଇବି ଆପଣଙ୍କୁ, ଏକ୍ସପ୍ଲୋର କରିବି, କରିକି ଆପଣଙ୍କୁ ଦେଖେଇବି। ବାଇକ୍ ତ ସାଙ୍ଗମାନେ ଦେଖନ୍ତୁ ପୁରା ପ୍ରବଳ ଭିଡ଼ ମାତ୍ରାରେ ବାଇକ୍ ପୁରା ଭୟଙ୍କର କ'ଣ ବାଇକ୍ର ବର୍ତ୍ତମାନ ଦେଖନ୍ତୁ। ମୋତେ ଲାଗୁଛି ସାଙ୍ଗମାନେ ବରୁଣେଇ ମେଳା କିଛି ଗୋଟେ ବହୁତ ମାନେ ଫେମସ୍ ଅଛି। ଏଇଟା ସାଙ୍ଗମାନେ ଦେଖୁଛି, ଏଇଟା ବର୍ତ୍ତମାନ ମୁଁ ଦେଖୁଛି ଆପଣ ଖୋର୍ଦ୍ଧା ପଟୁ ଏଣ୍ଟ୍ରି ବର୍ତ୍ତମାନ ଦେଖିବେ। ଏଇଟା ବରୁଣେଇର ବର୍ତ୍ତମାନ ଭିଡ଼ ଦେଖ ସାଙ୍ଗମାନେ, ସବୁ କେତେ କୁଆଡ଼େ ଆସୁଛନ୍ତି, ମାନେ କେବଳ ସ୍ପେଶାଲ। ଏଇଟା ଦେଖନ୍ତୁ ବରୁଣାର ମେଳା ପାଇଁ। ଏଇଟା ବାଇକ୍ ଷ୍ଟାଣ୍ଡ ପରା, ବାଇକ୍ ଷ୍ଟାଣ୍ଡ ମାତ୍ର 20 ଟଙ୍କା ରହୁଛି, ବେଶୀ ନାହିଁ। ବଟ୍ ଶାନ୍ତି ଶୃଙ୍ଖଳା ବର୍ତ୍ତମାନ ହେବ। ଏଇଟା ସାଙ୍ଗମାନେ ଯିବା ପୂର୍ବରୁ କିଛିଟା ଦୃଶ୍ୟ ସାଙ୍ଗମାନଙ୍କୁ ଆପଣ ଦେଖେଇ ଦେଖି ଯିବି। ଏଇଟା ପୁରା ସାଙ୍ଗମାନେ ବହୁତ ବଡ଼ ମେଳା କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ବହୁତ ଦୂର ବାଟରୁ ବି ସାଙ୍ଗମାନେ ଦେଖନ୍ତୁ ଷ୍ଟଲ୍ ଫଲ୍ ସବୁ ଲାଗିଯାଇଛି। ଏସବୁ ଦେଖୁ ସାଙ୍ଗମାନେ, ସବୁ ଷ୍ଟଲ୍ ସବୁ ଲାଗି ଦେଖନ୍ତୁ ଏଠି ସବୁ ଭେରାଇଟି ଭେରାଇଟି ସବୁ ଆଇସ୍କ୍ରିମ୍ ହେଲା, ଆପଣଙ୍କର ଠୁଙ୍କା ପୁରୀ ହେଲା, ଆମର ପ୍ଲାଷ୍ଟିକ୍ ଆଇଟମ୍ ହେଲା, ଏସବୁ ଜିନିଷ ସାଙ୍ଗମାନେ ଏଇଠି ଆପଣ ଏଇଠି ଆସି ପାଇବେ। ଏସବୁ ବହୁତ ଦୂର ବାଟରୁ ସାଙ୍ଗମାନେ ବର୍ତ୍ତମାନ ଆମେ ଅଛୁ, ଆହୁରି ଭିତରକୁ ଯିବାକୁ ପଡ଼ିବ ଆମକୁ। ବହୁତ ବିଭିନ୍ନ ପ୍ରକାର ମେଳା ସାଙ୍ଗ, 4 ଦିନର ସାଙ୍ଗମାନେ ଏଇଟା ମେଳା ରହିବ। 4 ଦିନ ମେଳା ଭିତରେ କ'ଣ କ'ଣ ଅଛି ସେଇଟା ବର୍ତ୍ତମାନ ଦେଖିବା। ଦେଖନ୍ତୁ ସବୁ ଆମର ବାଉଁଶ ଉପରେ ଜିନିଷ ସବୁ ଦେଖିବେ ଏଇଠି। ତାପରେ ଛୋଟ ଛୁଆଙ୍କର ଖେଳନା ହେଲା, ଏପଟେ ରଜ ପାନ ମିଠା ପାନ ଚାଲିଛି। ଏସବୁ ଜିନିଷ ସବୁ ଏପଟ ଦୂରରୁ ଏପଟେ ଦେଖନ୍ତୁ, ଏଇଟା ଆମ ସୋଢ଼ା ଉପରେ ଦେଖନ୍ତୁ, ଏସବୁ ଜିନିଷ ଏଇଠି ପାଇବ ସାଙ୍ଗମାନେ। ଏସବୁ ବହୁତ ବଡ଼ ପାହାଡ଼ ସାଙ୍ଗମାନେ, ଉପରକୁ ଯାଇ ତ ଆଲାଉ ନାହିଁ, ବଟ୍ ତଳେ ସାଙ୍ଗମାନେ ବର୍ତ୍ତମାନ ଆମେ ଯିବା। ଏଇଟା ଦେଖନ୍ତୁ ଏଠି ସବୁ ମୁଢ଼ି ମିକ୍ସଚର, ବରକୋଳି ଖଟା ସାଙ୍ଗମାନେ। ଏଠି ଗୋଟେ ବଢ଼ିଆ ଜିନିଷ ଯାଇକି ତାକୁ ବଢ଼ିଆ ମିକ୍ସଚର ମାନେ ପାଗ କରି ଦେଇକି ଦେଇଥାଏ, ବଢ଼ିଆ ଲାଗେ। ସାଙ୍ଗମାନେ ଯିବା ବର୍ତ୍ତମାନ ଆଉ କିଛି ଦେଖିବା। ଏଇଟା ଦେଖନ୍ତୁ ଆମର ତିଆରି ହେଇଛି ନଡ଼ିଆ କତାରେ। ଏସବୁ ନଡ଼ିଆ କତାରେ ଦେଖନ୍ତୁ ବହୁତ ବଢ଼ିଆ ସବୁ କାରୁକାର୍ଯ୍ୟ ହେଇଛି। ଏ ଦେଖନ୍ତୁ ସବୁ ବହୁତ ବଢ଼ିଆ ବଢ଼ିଆ ସବୁ ଅଛି। ଦେଖନ୍ତୁ ନଡ଼ିଆ କତାରେ ବହୁତ ବଢ଼ିଆ ଲାଗୁଛି। କଇଁଛ ହେଲା, ଆପଣଙ୍କର ଚଢ଼େଇ ହେଲା, ହାତୀ ହେଲା, ଆପଣଙ୍କର ହଳଦୀ ବସନ୍ତ ହେଲା, ମୟୂର ହେଲା, ଘୋଡ଼ା ହେଲା, ଏସବୁ ଦେଖନ୍ତୁ, ଏସବୁ ଜିନିଷ ସବୁ ପାଇବେ। କେତେ ଟଙ୍କା ଲେଖା ପଚାରିବା। ମାଉସୀ, ସବୁ କେତେ ଟଙ୍କା ଲେଖା ଆସୁଛି ଛୋଟ ଛୋଟ ସବୁ? ମାଉସୀ, କେତେ ଲେଖା କ'ଣ ଆସୁଛି? ସେ ନାହାନ୍ତି। ଯିବା ସାଙ୍ଗମାନେ ବର୍ତ୍ତମାନ। ସେ 70, 60, 70 ଷ୍ଟାର୍ଟ ହେଉଛି। ଏଇଟା ଗୋଟେ ବହୁତ ବଡ଼ ମୟୂର ଦେଖନ୍ତୁ ଏଇଟା। ସାଙ୍ଗମାନେ ଆଉ କିଛିଟା ଦେଖିବା, ଦେଖିପାରୁଥିବେ ଆପଣ। ମୋର ଭିଡ଼ିଓର କହିବାର ତାତ୍ପର୍ଯ୍ୟ କ'ଣ ନା କେମିତି ମେଳାଟା ଦେଖାଉଛି ଆପଣଙ୍କୁ। ହୁଏତ କିଛିଟା ଜିନିଷ ସେମ୍ ହେଇପାରେ ବ୍ଲଗ୍ରେ, ବଟ୍ ଲୋକେସନ୍ଟା ଆପଣ ଦେଖନ୍ତୁ କେମିତି କ'ଣ ମେଳାଟା ହେଉଛି। ଯଦି ଆପଣ ସାଙ୍ଗମାନେ ମୁଁ ଲୋକେସନ୍ ଦେଖିବେ ତାହେଲେ ଆପଣଙ୍କ ବରୁଣେଇ ମେଳା ଆସିବାକୁ ପଡ଼ିବନି, ଆଉ ଜାଣିପାରିବେ ଯେ ମେଳା କେମିତି କ'ଣ ବର୍ତ୍ତମାନ ରହୁଛି। ଏସବୁ ଦେଖୁଥିବେ ସାଙ୍ଗମାନେ, ବର୍ତ୍ତମାନ ସବୁ ମେଳା ରହୁଛି। ଏପଟେ ଚପଲ ଜୋତା ହେଲା, ଏପଟେ ଛୋଟ ଛୋଟ ମିନି ଆଲମାରି ଗୋଟେ ବାଲିରେ ବା ଯେଉଁ ଆମର ବାଲିଯାତ୍ରା ମେଳା ଦେଖେଇଥିଲି ଗୋଟେ।
ଏପଟେ ପ୍ଲାଷ୍ଟିକ୍ ଚପଲ ଏଠି ଦେଖନ୍ତୁ। ଏସବୁ ଆଇଟମ୍ ସାଙ୍ଗମାନେ ଦେଖାଉଛୁ ଆପଣଙ୍କୁ।
Cold queen ice cream.
ଏଠି ବହିର ସମାଗ ଦେଖନ୍ତୁ, ଏଠି ବହି ସବୁ ଡୁପ୍ଲିକେଟ୍ ସବୁ ଆମର ବହି ଡୁପ୍ଲିକେଟ୍ କହୁଛି, ବିଭିନ୍ନ ପ୍ରକାର ବହିର ସବୁ ଏଠି ରହୁଛି।
जी हाँ दोस्तों, कोल्ड क्वीन आइसक्रीम खाइए, आइसक्रीम खाइए और दूसरा कोल्ड क्वीन आइसक्रीम बिल्कुल फ्री ले जाइए।
ଚୁଡ଼ି ରହୁଛି ସାଙ୍ଗମାନେ, ଚୁଡ଼ି, ଛୋଟ ଛୁଆଙ୍କର ଖେଳନା। ଏପଟେ ପାଣିପୁରୀ ହେଲା, ପାଣି ପାଇଁ ଯେଉଁ chaat ହେଲା, ବା ଆମର Gupchup ହେଲା, ଏସବୁ ଜିନିଷ ଆପଣ ଏଠି ପାଇବେ।
Buy one get one free cold queen ice cream. Cold queen ice cream खाइए और एक साथ ले जाइए।
ଛୋଟ ଛୋଟ ମୂର୍ତ୍ତିର ସମାଗମ ଦେଖନ୍ତୁ ଏଠି ପାଇବେ।
Buy one get one free cold queen ice cream.
ତା ସହିତ ବିଭିନ୍ନ ମେଳାରେ ଏସବୁ ଜିନିଷ ସବୁ ଷ୍ଟଲ୍ ସବୁ ପଡ଼ିଛି।
जी हाँ दोस्तों, प्रचार गाड़ी के पास आइए, buy one get one free cold queen ice cream ले जाइए।
ଏମାନେ ସବୁ ସାଙ୍ଗମାନେ ପ୍ରାୟତଃ ମୁଖ୍ୟତଃ ସବୁ ବିଭିନ୍ନ ପ୍ରକାର ସବୁ ମେଳା ଯେଉଁଠି ରୁହେ ଏମାନେ ସବୁ ଯାଇଥାନ୍ତି।
हमारी प्रचार गाड़ी के पास आइए और कोल्ड क्वीन आइसक्रीम खाइए।
2 ଦିନ 3 ଦିନ ଧରିକି ଆସିକି କାମ କରିକି ବେପାର କରିକି ବେପାର ବାଣିଜ୍ୟ କରିକି ସବୁ ଯାଇଥାନ୍ତି।
Buy one get one free cold queen ice.
Ice cream बिल्कुल free.
ରଜ ସାଙ୍ଗମାନେ ଗୋଟେ ଓଡ଼ିଆଙ୍କର ବହୁତ ବଡ଼ ପର୍ବ, ଯେମିତି ଜାଣିଥିବେ 4 ଦିନ ପର୍ଯ୍ୟନ୍ତ ରହିବ।
Buy one get one free cold queen ice cream.
ତ ଆଜି ଦ୍ୱିତୀୟ ଦିନ
हमारे प्रचार गाड़ी के पास आइए, कोल्ड क्वीन आइसक्रीम खाइए। एक कोल्ड क्वीन आइसक्रीम के साथ और एक कोल्ड क्वीन आइसक्रीम बिल्कुल free.
ରଜର ସେକେଣ୍ଡ ଡେ ଆଜି ରଜ ସଂକ୍ରାନ୍ତି। ଏଇଟା ସାଙ୍ଗମାନେ ମିଥୁନ ସଂକ୍ରାନ୍ତି ବୋଲି କୁହାଯାଏ। ବେସିକାଲି ରଜ 3 ଦିନ ପାଳିଥାନ୍ତି, ଯାଇକି ଆଜି ଦ୍ୱିତୀୟ ଦିନ।
Buy one get one free cold queen ice cream.
ଆଉ ଗୋଟେ ଦିନ ବାସି ରଜ କୁହାଯାଏ, ସେଇଟା Fourth Raja ବୋଲି ସେଟାକୁ ଇଏ କରାଯାଇଥାଏ।
Buy one get one free cold queen ice cream. एक cold queen आइसक्रीम खाइए और एक साथ ले जाइए, बिल्कुल free.
Buy one get one free cold queen ice cream.
ଏଇଟା ବର୍ତ୍ତମାନ ପାଖାପାଖି ହେଇସାରିଲାଣି ସାଙ୍ଗମାନେ।
जी हाँ दोस्तों, प्रचार गाड़ी के पास आइए।
ବର୍ତ୍ତମାନ ଆମର ଏଇଟା ଯିବା ସାଙ୍ଗମାନେ, ଦୋଳି ଉପରେ କିଛିଟା ବର୍ତ୍ତମାନ ବି ଚାଲିଛି ପିଲାମାନଙ୍କର। ଦେଖନ୍ତୁ ଏସବୁ ଦୋଳି ପାଇଁ ବର୍ତ୍ତମାନ ଫଙ୍କସନ୍ ପାଇଁ ଚାଲିଛି। ଏଇଟା ଦେଖେଇବି ଆପଣଙ୍କୁ, ଦେଖାଉଛି।
आइसक्रीम खाइए और दूसरा कोल्ड
ଏଇଟା ବିଭିନ୍ନ ପ୍ରକାର ସେଲ୍ଫି ଜୋନ୍ ହେଲା। ଏଇଟା ଦୋଳି ଦେଖନ୍ତୁ, ଏଇଟା ଯେଉଁ ଦୋଳିର ହବ 2 3ଟା ଦୋଳି ଲାଗିଛି, ଯାଇକି ଏଇଠି ଆସିକି ଏନ୍ଜୟ କରିପାରିବେ। ଦୋଳି ତ ସାଙ୍ଗମାନେ ଜାଣିଥିବେ ବହୁତ ଭିଡ଼ ଯୋଗୁଁ ଯୁଆଡ଼େ ଯିବେ ବର୍ତ୍ତମାନ ବି ଫଟୋ ଉଠାଇବା ପାଇଁ ବି ଦୋଳି ବି ସେଠି ଆଲାଉ ନାହିଁ, କାରଣ ବହୁତ ଟେନସନ୍ ହେଉଛି ଦୋଳି ପାଇଁ। ଲୋକ ଛିଡ଼ା ହେଇକି 15 ମିନିଟ୍ 20 ମିନିଟ୍ ପରେ ଯାଇକି ଟାଇମ୍ ନମ୍ବର ମିଳିବ, ଯାହା ବି ଉପରେ କିଏ ଭିଡ଼ିଓ କରୁଛି କିଏ ସେଲ୍ଫି କରୁଛି, ବଟ୍ ବେଶୀ ସମୟ ଦୋଳି ବସିପାରିବେନି ଏଇ ଜାଗାରେ। ଭୁବନେଶ୍ୱର ବି ସେମିତି, କାଲି ବି ସେମିତି ଦେଖେଇଥିଲି ଆପଣଙ୍କୁ। ଏଇଟା ତାପରେ ଏଇଟା ସେଲ୍ଫି ଜୋନ୍ ଏଇଟା ଦେଖନ୍ତୁ, ଏଇଠି ଏଇଟା ସେଲ୍ଫି ଜୋନ୍ର ବିଭିନ୍ନ ଆମର ଟ୍ରାଇବାଲ୍ ଟ୍ରାଡ଼ିସନ୍ର ସବୁ ଜିନିଷଟା ଏଇଥିରେ ଦେଖେଇଛି। ଏଇଟା ଗୋଟେ ଆମର ଜୁଏଲାରୀ ତରଫରୁ ଏଇଟା ବୋଧେ ସାଙ୍ଗମାନେ ଏଇଟା ସେ କରିଛନ୍ତି, ବହୁତ ଭଲ ଗୋଟେ ଭଲ ରିପ୍ରେଜେଣ୍ଟ କରିଛନ୍ତି। ଜୁଏଲାରୀ ତାଙ୍କର ଆଡ଼ଭର୍ଟାଇଜ୍ ବି ହେଇଯିବ, ଲୋକଙ୍କୁ ବି ଭଲ ଗୋଟେ ଏଣ୍ଟରଟେନମେଣ୍ଟ ବି ହେଇଯିବ। ଆଉ ଯିବା ସାଙ୍ଗମାନେ କିଛିଟା ଦେଖିବା। ଏଇଟା ବର୍ତ୍ତମାନ ମୁଖ୍ୟ ଦ୍ୱାର ପାଇଁ ବରୁଣେଇର ବର୍ତ୍ତମାନ ପଳେଇ ଆସିଲେଣି ସାଙ୍ଗମାନେ। ଦେଖୁଛି ଆପଣ ଚତୁଃପାର୍ଶ୍ୱ ଦୃଶ୍ୟ ଦେଖୁଛି, ଏଠି କେମିତି ଭିଡ଼ ସବୁ ରହିଛି ସାଙ୍ଗମାନେ। ଭିଡ଼ ସାଙ୍ଗମାନେ ବହୁତ ଭିଡ଼ ହୁଏ, କାରଣ ଏଇଟା ବରୁଣେଇ ମେଳାର ବହୁତ ପୁରୁଣା ମେଳା ସାଙ୍ଗମାନେ କହିବାକୁ ଗଲେ।
Get one free cold.
ସାଙ୍ଗମାନେ ବର୍ତ୍ତମାନ ଆମେ ଯିବା ଭିଡ଼ ଭିତରେ ଏଣ୍ଟ୍ରି କରିବା, ଭିଡ଼ ଦେଖିବା।
आइसक्रीम खाइए और दूसरा कोल्ड क्वीन आइसक्रीम बिल्कुल फ्री ले जाइए।
ବହୁତ ମାନେ ଗୋଟେ ଖୁସିର ପର୍ବ ରଜ ପର୍ବରେ କେମିତି ଭିଡ଼ ରହୁଛି ସେଇଟା ବି ଆପଣଙ୍କୁ ମୁଁ ଦେଖାଉଛି।
Buy one get one free cold queen ice cream.
ଏଠି
एक कोल्ड क्वीन आइसक्रीम खाइए और एक साथ ले जाइए, बिल्कुल
ଏଇସବୁ ଦେଖୁଥିବେ ଭିଡ଼ କେମିତି ରହୁଛି।
Get one free cold queen ice cream.
police ପ୍ରଶାସନଠୁ ଧରିକି ମେଡ଼ିକାଲ ଧରିକି ସବୁର ବ୍ୟବସ୍ଥା ବି ଏଠି ଅଛି ସାଙ୍ଗମାନେ।
जी हाँ दोस्तों, प्रचार गाड़ी के पास आइए, buy one get one free
ଏଇଟା ଆପଣ ଯଦି ଅଲଗା ଦିନ ଆସିଥିବେ ବରୁଣେଇ ପାହାଡ଼ରେ ଏଇଟା ବାଇକ୍ ଷ୍ଟାଣ୍ଡଟା ଥାଏ, ତାର ବି କିଛିଟା କଲଚରାଲ ପ୍ରୋଗ୍ରାମ ହେଉଛି, ସେଇଟା ବି ଦେଖେଇବେ। ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ ଏଠି ପନିର ଷ୍ଟିକ୍ ହେଲା, ମସରୁମ୍ ଟିକା ହେଲା, ଏସବୁ ଜିନିଷ ସବୁ ଲାଗିଛି। ଏପଟେ ସ୍ପେଶାଲ ମଟର ସୁପ୍ ରହିଲା ଏଠି। ତାପରେ ଏଠି ମଥୁରା କେକ୍ ଜାଣିଥିବେ, ମଥୁରା କେକ୍ ସାଙ୍ଗମାନେ ମାନେ ଆମର ସବୁ ଜାଗାରେ ସାଙ୍ଗମାନେ ମଥୁରା କେକ୍ଟା କମନ୍। ଯଦି ମଥୁରା କେକ୍ ନାହିଁ ତାହେଲେ ସେ ଦୋଳିର ମେଳାର ମଜା ନାହିଁ। ଏପଟେ ଆମର ଜଳର ବଣ୍ଟନ ଚାଲିଛି, ଜଳ ବିତରଣ ଯାଇକି ଏପଟେ ଦେଖନ୍ତୁ, ଏହାର ଏଇଟା ଜଳ ବିତରଣ ପାଇଁ ଏଗୁଡ଼ା ପିଲାମାନେ ବହୁତ ଭିଡ଼ ରହୁଛି। ଆଉ ଏପଟେ ଛୋଟ ଛୁଆଙ୍କର ଦୋଳି, ଏଇଟା ଦେଖନ୍ତୁ ସାଙ୍ଗମାନେ, ଛୋଟ ଛୁଆଙ୍କର ଦୋଳି ହେଲା, ଛୋଟ ଛୁଆଙ୍କ ଦୋଳି ଆଉ ବିଭିନ୍ନ କଲଚର ସବୁ ଏଇଠି ଷ୍ଟେଜ୍ ପ୍ରୋଗ୍ରାମ ଏସବୁ ଜିନିଷ ସବୁ ରାତିରେ ବୋଧେ ଏଇଠି ସବୁ ରାତିରେ ବୋଧେ ଷ୍ଟେଜ୍ ପ୍ରୋଗ୍ରାମ ହୁଏ ସାଙ୍ଗମାନେ। ଏଇ ଜିନିଷ ସବୁ ଦେଖାଉଛି ଆପଣଙ୍କୁ। ପାଖକୁ ଯିବା, ଏଇଟା ଦେଖୁଥିବେ ମାଆଙ୍କର ଚତୁଃପାର୍ଶ୍ୱ ଏଇଟା ଦେଖୁଛି। ତ ବରୁଣେଇ ମାଆଙ୍କୁ ବର୍ତ୍ତମାନ ଦର୍ଶନ କରିବା ପୂର୍ବରୁ କିଛିଟା ଦେଖିବା। ଏପଟେ ଦେଖନ୍ତୁ ପାନ ଚାଲିଛି, ଏପଟେ ଛୋଟ ଛୋଟ ମୂର୍ତ୍ତି ହେଲା, କଣ୍ଢେଇର ସମାଗମ ଦେଖନ୍ତୁ। ଏଠି ଭିଡ଼ ତ ସାଙ୍ଗମାନେ ବହୁତ ହେଉଛି, କାରଣ ଯେହେତୁ ଏଇଟା ଟିକେ ମାନେ ରୁରାଲ ପଟକୁ ଆସୁଛି, ଯେହେତୁ ଲୋକ ଏଠି ଟିକେ ଅଧିକା ବିଲିଭ୍ କରନ୍ତି, ଏ ମେଳା ଉପରେ ଟିକେ ବହୁତ ଡିପେଣ୍ଡ କରନ୍ତି। ଏଇଟା ଭିଡ଼ ଦେଖୁଛି ଆପଣଙ୍କୁ, ଜୁମିଂ କରି ଦେଖାଉଛି, ଭିଡ଼ ଦେଖନ୍ତୁ। ଏଇଟା ବର୍ତ୍ତମାନ ବରୁଣେଇ ପାହାଡ଼ ଉପରକୁ ବର୍ତ୍ତମାନ ଆମେ ଯିବା ସାଙ୍ଗମାନେ। ତା ପୂର୍ବରୁ କିଛି ଦୃଶ୍ୟ ଦେଖୁଛି, ବହୁତ ଜୋରେ ଭିଡ଼ ଦେଖନ୍ତୁ ଏଠି। ଭିଡ଼ ଦେଖୁଛନ୍ତି ମାନେ ବହୁତ ମାନେ ଜବରଦସ୍ତ ଭିଡ଼ ଏଇଟା। ଏପଟେ ଷ୍ଟଲ୍ ସବୁ ବିଭିନ୍ନ ପ୍ରକାର ଷ୍ଟଲ୍ ସବୁ ତାଙ୍କର ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ହେଲା ସବୁ ବିଭିନ୍ନ ପ୍ରକାର ଜିନିଷ ସବୁ ଚାଲିଛି। ତା ସହିତ ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ପାହାଡ଼ ସିଡ଼ି, ବର୍ତ୍ତମାନ ସିଡ଼ିର ବର୍ତ୍ତମାନ ଆମେ ଚଢ଼ିଲୁ। ସିଡ଼ିକୁ ଯାଇକି ଆମେ ଯିବା ବରୁଣେଇ ପାହାଡ଼କୁ ଯିବା, ଦେଖିବା ମାଆଙ୍କୁ ଦର୍ଶନ। ଏଇଟା ପାନ ଦେଖନ୍ତୁ, ପାନ ଭାଇ ଚାଲିଛି ଏଠି, ପାନଙ୍କର ଜୋରସା ଚାଲିଛି ଏଠି ଭାଇଙ୍କର ଏସବୁ। ଏପଟେ କୋଲ୍ଡ ଡ୍ରିଙ୍କସ୍ ହେଲା, ଏପଟେ ହେଲା ଆପଣଙ୍କର ବରା ପିଆଜି ଆଳୁ ହେଲା ଜିନିଷ। ଗାଁ ଗହଳି ବରା ପିଆଜି ସାଙ୍ଗମାନେ ବହୁତ ଭଲ ରୁହେ, ଏଇଟା ଭଲ ଟେଷ୍ଟ ହୁଏ ତାର ଯେମିତି ହେଲେ ବି।
ଏଇଟା ଖେଳନା ପଡ଼ିଲା ସବୁ, ମାନେ ସିଡ଼ି ଉପରେ ଦୁଇ ପଟେ ପାଣି ରହିଲା ପାଣି। ଏପଟେ ଖେଳ ଦେଖନ୍ତୁ, ଛୋଟ ଛୁଆଙ୍କର ଖେଳନା। ପାନ ଏପଟେ ଭାଙ୍ଗିଛନ୍ତି ଜୋରସୋର ପୁରା ପାନ ଦେଖନ୍ତୁ ଏଠି ସେ ପାନ ସବୁ ରହୁଛି। କେତେ ରହୁଛି
ଆଜ୍ଞା? ଫାୟାର ପାନ, ଫାୟାର ପାନ, ଫାୟାର ପାନ ଇଆଡ଼େ।
ଫାୟାର ପାନ? ନାଇଁ, କେତେ କ'ଣ ଆସିବ ଫାୟାର ପାନ?
ହଁ, ଫାୟାର ପାନ 30 ଟଙ୍କା ଆସିବ ଆଜ୍ଞା।
ଏଇଟା କ'ଣ
ମାନେ ପୁରା ନିଆଁ ପୁରା ହୁତୁ ହୁତୁ ହେଇକି ଜଳୁଥିବ।
ଆପଣଙ୍କ ଲୋକାଲ ନା ବାହାରୁ?
ହଁ, ଲୋକାଲ ଲୋକାଲ ଏଇଠି।
ଏ କେତେ ବର୍ଷ ହେଲା ଏଠି ଚାଲିଛି ଭାଇନା?
ହଁ, ଏଠି ହେଇଗଲାଣି 8-10 ବର୍ଷ ହେଇଗଲାଣି ଚାଲିଲାଣି।
8-10 ବର୍ଷ ହେଲା ନାଇଁ?
ହଁ,
କ'ଣ ମାନେ ଆଗ ଅପେକ୍ଷା ଭିଡ଼ ଜମୁଛି ନା କ'ଣ?
ଆଗ ଅପେକ୍ଷା ବହୁତ ଲୋକ ଆଉଛନ୍ତି, ଭଲ ଲାଗୁଛି।
ଏ ବର୍ଷ କ'ଣ ସ୍ପେଶାଲ ଅଛି ଆମ ମେଳାରେ?
ଏ ବର୍ଷ ସ୍ପେଶାଲ ଆଉ କ'ଣ, ଆର ବର୍ଷ ସେ ଯୋଉ ଇଏଟା ପଡ଼ିନଥିଲା, ଏ ବର୍ଷ ପଡ଼ିଛି।
କୋଉଟା ଏଇଟା?
ସେ ଯୋଉ ବେଲୁନଟା।
ସେ ବେଲୁନଟା ନାଇଁ କି?
ହଁ, ଏ ବର୍ଷ ପଡ଼ିଛି, ବଢ଼ିଆ ଲାଗୁଛି, ବହୁତ ଲୋକ ଆଉଛନ୍ତି।
ହଁ, ଏତେ ଭିଡ଼ ରହୁଛି ଆଜ୍ଞା, ରାମଦୋଳି ଫାମଦୋଳି ଆଣୁନାହାନ୍ତି, ଭଲ ତ ବେପାର ହବ।
ହଁ, ରାମଦୋଳି ତ ଆସିଲେ ତ ବହୁତ ବଢ଼ିଆ ଲାଗନ୍ତା।
ଆପଣ ବ୍ରେକ୍ ଡ୍ୟାନ୍ସ ହେଲା, ରାମଦୋଳି ସବୁ କାହିଁ ଆଣୁନାହାନ୍ତି
କେଜାଣି ତ ଆମେ ତ କହିପାରିବୁନି, ସେ ଯାହା କାର୍ଯ୍ୟାନୁଷ୍ଠାନ କରୁଥିବେ, ସେ ତ ଆଣୁନାହାନ୍ତି।
କ'ଣ? ଆଚ୍ଛା, ଏ ପାନ ସବୁ କେତେ ଷ୍ଟାର୍ଟିଂ ହେଉଛି?
ପାନ ନର୍ମାଲ ପାନ ଆଜ୍ଞା 10 ଟଙ୍କା, ଫାୟାର ପାନ ଆଜ୍ଞା 30 ଟଙ୍କା।
ଆଚ୍ଛା, ଫାୟାର ପାନ ଗୋଟେ ଫାୟାର ଗୋଟେ ସାଙ୍ଗମାନେ ଫାୟାର ପାନ ଆମେ ଖାଇବା ଯିବା ଦେବା କ'ଣ ଭାଇ?
ଆଜ୍ଞା ଦେଖନ୍ତୁ, ଫାୟାର ପାନ ହେଇଠି ଦିଆହବ।
କେତେ ଟଙ୍କା ନେଉଛନ୍ତି ଫାୟାର ପାନ ଗୋଟେ?
ଆଜ୍ଞା। ଫାୟାର ପାନଟା ଆଜ୍ଞା 30 ଟଙ୍କା ମାତ୍ର।
30 ଟଙ୍କା ମାତ୍ର ସାଙ୍ଗମାନେ। ଆମର ଭୁବନେଶ୍ୱରରେ 50 ଟଙ୍କା ଯାଇକି ଭାଇ ଆମର 30 ଟଙ୍କା ଫାୟାର ପାନ। ଏଇଟା ଭାଇ ଦେଖନ୍ତୁ, ଏଠି ଖାଉଛନ୍ତି ଫାୟାର ପାନ ଦେଖନ୍ତୁ, ଏଠି ନିଆଁଟାକୁ ଗିଳିଦେଲେ, ଏଠି ସରିଲା ସାଙ୍ଗମାନେ,
ହଁ, ରେଡି ରେଡି।
ଏଇଟା ସରିଲା।
ହଁ, ରେଡି।
ତ ସାଙ୍ଗମାନେ ବର୍ତ୍ତମାନ ଯିବା, ବର୍ତ୍ତମାନ ଆଉ କିଛିଟା ଦେଖିବା, ଉପରକୁ ଯିବା। ଏପଟେ ସାଙ୍ଗମାନେ ମୋବାଇଲ କଭର, ବର୍ତ୍ତମାନ ମୋବାଇଲ କଭର ବ୍ୟବସ୍ଥା। ପାନ ଯେହେତୁ ଆମର ରଜ ପାନ ସାଙ୍ଗମାନେ ଚାରିଆଡ଼େ ପାଇବେ ଆପଣ, ଏଇଟା ପାନ ଚାରିଆଡ଼େ ପାଇବେ। ତା ସହିତ ଦେଖିବା କାକୁଡ଼ି, ଏଇଟା କାକୁଡ଼ି ସବୁ। ଏପଟେ ବରକୋଳି ଦେଖନ୍ତୁ, ବରକୋଳିର ଗୋଟେ ଜିନିଷ ଅଛି, ଏଥିରେ ମସଲା ଫସଲା ପକେଇକି ଏଇ ଜିନିଷ ଗୋଟେ ବହୁତ ବଢ଼ିଆ ଟ୍ରାଡିସନ୍ ଅଛି। ଏସବୁ ଜିନିଷ ମାନେ ମସଲା ଫସଲା ପଡ଼ିଥିବ, ମସଲା ପକେଇ ଲେମ୍ବୁ ଲୁଣ ଲଙ୍କା ଦେଇକି ଆର ଟେଷ୍ଟ ସାଙ୍ଗମାନେ ଯିଏ ଖାଇଛି ସେ ଜାଣିପାରିବ ଯାହା ଟେଷ୍ଟ କେମିତିଆ। ଏସବୁ ଏ କ'ଣ ଭାଇ ମସଲା ଫସଲା ସବୁ ପଡ଼ିଛି ନା କ'ଣ? ଏଥିରେ ମସଲା ପଡ଼ିଛି ନାଇଁ? ଏଇଟା ମସଲା ଦେଖନ୍ତୁ। ତାପରେ ଦେଖା ଏଇଠି ଏଇଟା ହେଉଛି ଛୁଇଁ ଆଚାର। ଏଇଟା କ'ଣ ଛୁଇଁ ଆଚାର ବି ମିଶିଛି ନା କ'ଣ? ଏଇଟା ଖାଲି
ଆଜ୍ଞା, ଛୁଇଁ, ଲେମ୍ବୁ, କମଳା, ଆମ୍ବ ସବୁ ପଡ଼ିବ ଆଜ୍ଞା।
ସବୁ ଏଥିରେ ପଡ଼ିଛି ନାଇଁ? ଏ ଦେଖନ୍ତୁ ଛୁଇଁ ଆଚାର, ଏସବୁ ଛୁଇଁର ବି ଆଚାର ଦେଖନ୍ତୁ, ବିଭିନ୍ନ ପ୍ରକାର ସେମାନେ ଆଚାର ଗୋଟେ ବରୁଣେଇ ପାହାଡ଼ରେ। ଏଇଟା କ'ଣ ଭାଇ? ଏଇଟା
ଏଇଟା ଆମ୍ବ, ଆମ୍ବ ଆଚାର।
ଆମ୍ବ ନାଇଁ କି? ଦେଖୁନାହାନ୍ତି ଟିକେ, ଏ ଦେଖନ୍ତୁ ଏଇଟା ଆମ୍ବ ଆଚାର। କୋଉଠି ତମେ ଭାଇ ଆସିଛ?
ଆମ ଖୋର୍ଦ୍ଧା, ପ୍ରପର ଖୋର୍ଦ୍ଧା ଆଜ୍ଞା।
ପ୍ରପର କଥା ନାଇଁ? ଏ ଭାଇ ଆମର ବର୍ତ୍ତମାନ ବିକୁଛନ୍ତି, ଭାଇଙ୍କୁ ଦେଖନ୍ତୁ, ସପୋର୍ଟ କରନ୍ତୁ। ଆଉ ସାଙ୍ଗମାନେ ଯିବା ବର୍ତ୍ତମାନ ଦେଖିବା। ଏଇଟା ମାଟି ଉପରେ, ଏଇଟା ଦେଖନ୍ତୁ ଏଇଠି ଯେଉଁ ମାଟି ଉପରେ ସବୁ ଜିନିଷ ହେଲା, ଏସବୁ ଜିନିଷ ଭଲ ହରେକ ମାଲ ସବୁ ଆଇଟମ୍, ସବୁ ହରେକ ମାଲ ଆଇଟମ୍ ସବୁ ଜିନିଷ ଆପଣ ଏଥିରୁ ପାଇପାରିବେ। ସବୁ ବିଭିନ୍ନ ପ୍ରକାର ସବୁ ଜିନିଷ ଦେଖନ୍ତୁ ହରେକ ମାଲ। ଏଇଟା ଦେଖନ୍ତୁ, ଏଇଟା ବିଭିନ୍ନ ପ୍ରକାର ଦେଖନ୍ତୁ। ଏଇଟା ଆମର ଯେମିତି ମାଟି କେତେ ଲାଗେ ଦୀପ ଫିପ ଆସୁଛି ଏଇଟା ସବୁ, ଏ କେତେ ଲାଗେ?
ଯିବ 60 ଆସୁଛି।
60 ନାଇଁ? ଏସବୁ କେତେ ଲାଗେ ଆସୁଛି?
ଇଏ 20 ଆସୁଛି।
ଏଇଟା 20 ଟଙ୍କା ସାଙ୍ଗମାନେ। ଏଇଟା ସବୁ ମାନେ 10, 20, 30, 40 ଏସବୁ ହରେକ ମାଲ ତ ଜିନିଷ ଜାଣିଥିବେ, ବିଭିନ୍ନ ପ୍ରକାର ମେଳାର ସବୁ ଜିନିଷ ଆସୁଛି। ତାପରେ ଦେଖୁଛୁ ଆମେ ଏଇଟା ସବୁ ବର୍ତ୍ତମାନ ପାହାଡ଼ ଉପରକୁ ଆମେ ବର୍ତ୍ତମାନ ଚଢ଼ୁଛେ। ପାହାଡ଼ ଉପରେ ଯେହେତୁ ଚଢ଼ୁଛେ, ତା ଟିକେ ଉଚ୍ଚା ଉଚ୍ଚ ଜାଗା ରହୁଛି, ମାନେ ସ୍ଲୋପ୍ ଟାଇପ୍ର ରହିବ ସାଙ୍ଗମାନେ। ଏଇଟା ଭିଡ଼ ରହୁଛି ସାଙ୍ଗମାନେ, ଯେହେତୁ ଭିଡ଼ ରହୁଛି ଆସ୍ତେ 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 ଯିବା। ବହୁତ ଦୂର ଦୂରାନ୍ତରୁ ଆସିଥାନ୍ତି, ଗୋଟେ ବରୁଣେଇ ମେଳା ଅପେକ୍ଷା କରିଥାନ୍ତି ଯେ ବହୁତ ଦୂରରୁ ଏ ବରୁଣେଇ ମେଳାକୁ ଏନ୍ଜୟ କରିବା ପାଇଁ। ଏପଟେ ଝାଲମୁଢ଼ିର ବର୍ତ୍ତମାନ ଭାଇ ଆମର ବ୍ୟସ୍ତ ରହିଛନ୍ତି ପୁରା। ଦେଖନ୍ତୁ ଏଠି ଝାଲମୁଢ଼ି ସେପଟେ କାଟୁଛନ୍ତି ସେ କାକୁଡ଼ି ଫାକୁଡ଼ି ମିଶେଇକି। ନା ଭାଇ, କେତେ ଲାଗେ ଭାଇ ଝାଲମୁଢ଼ି? 10 ଟଙ୍କା ଗୋଟେ, 20 ଟଙ୍କା ନାଇଁ? ହଉ ହଉ ଚାଲୁ। ଏସବୁ ଜିନିଷ ସବୁ ଅଛି ଦେଖୁଥିବେ। ଯିବା ସେମାନେ ଆଉ କ'ଣ କ'ଣ ଦେଖିବା ଉପରେ ଯାଇକି। ଭିଡ଼ ରହୁଛି ସେମାନେ, ଯାହା ଟିକେ ରାମଦୋଳି ଫାମଦୋଳି ଯଦି ଆସିଥାନ୍ତେ ଆଉ ଟିକେ ବଢ଼ିଆ ହେଇଥାନ୍ତା। କିଛି ଦୋଳିର ବଡ଼ ସେମିତି ବଡ଼ ଦୋଳି କିଛି ନାହିଁ, ଯାଇକି ଛୋଟ ଛୁଆଙ୍କର ଦୋଳି ସବୁ ଅଛି। ଆଉ ବାକି ଯଦି ବଡ଼ ଦୋଳି ଯଦି ଚାଲନ୍ତା, ବହୁତ ଭିଡ଼ ରହୁଛି ଯେହେତୁ, ରାମଦୋଳି, ବ୍ରେକ୍ ଡ୍ୟାନ୍ସ ଏସବୁ ଜିନିଷ ଯଦି ଚାଲିବ ତାହେଲେ ବହୁତ ବଢ଼ିଆ ଚାଲିବ। ଆଗକୁ ମେ ବି ପ୍ରଶାସନ କିଛି କ'ଣ ଷ୍ଟେପ୍ ନେଇପାରେ। ଏପଟେ ଦେଖନ୍ତୁ ମେହେନ୍ଦୀର ଝିଅମାନଙ୍କର ବର୍ତ୍ତମାନ ଯେହେତୁ ରଜ, ତ ମେହେନ୍ଦୀ ପାଇଁ ତାଙ୍କର ସେପଟେ ଭାଇ ଆମର ଚଲେଇଛନ୍ତି ମେହେନ୍ଦୀର, ଏ ଯେଉଁ ମେହେନ୍ଦୀ କରନ୍ତି ବା କ'ଣ ତାକୁ କୁହାଯାଏ ଭାଇ, ଟାଟୁ କରନ୍ତି। ଏପଟେ ଭାଇ ଟାଟୁ କରୁଛନ୍ତି, ଦେଖନ୍ତୁ ଏଠି ଭାଇ ଆମର ଟାଟୁ ଏଠି କରୁଛନ୍ତି। ଏପଟେ ବି ଆଉ ଗୋଟେ ସାଙ୍ଗମାନେ ପାନ ଅଛି। ପାନ ଚାରିଆଡ଼େ ବର୍ତ୍ତମାନ ରଜ ଯେହେତୁ ପୁରା ପାନ ପୁରା କଣ୍ଟିନ୍ୟୁଅସଲି ଆପଣ ପାନର ପାଇବେ। ବାକି ଭୁବନେଶ୍ୱରରେ ଯେମିତି ପାନ 20 ଟଙ୍କାରୁ ଷ୍ଟାର୍ଟିଂ ହେଉଛି, ଏଇଠି ସେମାନେ ବହୁତ ମାନେ ଶସ୍ତା ପାନ। ଫାୟାର ପାନ 30 ଟଙ୍କା ଦେଖୁନ ଆପଣ ଦେଖିଲି। ଦେଖ ଭୁବନେଶ୍ୱରରେ 50 ଟଙ୍କା ଫାୟାର ପାନ, ବନାରସୀ ପାନ 50 ଟଙ୍କା। ଏସବୁ କିଛି ନାହିଁ, ନାଁ ଦେଇ ଦେଇ ଠକିବା କଥା, ଆଉ କିଛି ନାହିଁ। ସାଙ୍ଗମାନେ ବର୍ତ୍ତମାନ ଆମେ ପାଖାପାଖି ବର୍ତ୍ତମାନ ଆମେ ଆମର ବରୁଣେଇ ମାଙ୍କ, ବରୁଣେଇ କରୁଣେଇ ଦୁଇ ଭଉଣୀ ସାଙ୍ଗମାନେ ଏଠି ଥାଆନ୍ତି। ତ ପାଖାପାଖି ଆମେ ସାଙ୍ଗମାନେ ଏଠି ବର୍ତ୍ତମାନ ପହଞ୍ଚିଲେଣି। ଏଠି କିଛିଟା ଲୋକ ଚଢ଼ି ସାରିଲା ପରେ, ସିଡ଼ି ଚଢ଼ିଲା ପରେ ଏଠି ବିଶ୍ରାମ ବର୍ତ୍ତମାନ ନେଇଥାନ୍ତି, ଯାଇକି ତାର ଦୃଶ୍ୟଟା କିଛି ଦେଖାଉଛି ଏଠି। ଟୋଟାଲ 4 ବର୍ଷ ଦୃଶ୍ୟ ଦେଖାଉଛି ଏଠି। ତାପରେ ଯିବା ସାଙ୍ଗମାନେ, ଏଠି ବର୍ତ୍ତମାନ ପାଖାପାଖି ମା ବରୁଣେଇ କରୁଣେଇଙ୍କ ପାଖ ପାହାଡ଼ ହେଲା। ତାପରେ ଯିବା ମାଆଙ୍କୁ ଦର୍ଶନ କରିକି ଆଗକୁ ଯିବା, କ'ଣ ବର୍ତ୍ତମାନ ଅଛି ସେଇଟା ଦେଖିବା। ଏଇଟା ସେମାନେ ଦେଖନ୍ତୁ, ବର୍ତ୍ତମାନ କିଛିଟା ଦର୍ଶନ କରିକି ଲୋକ ଫେରୁଛନ୍ତି। ତ ସାଙ୍ଗମାନେ ବର୍ତ୍ତମାନ ଆମେ ଚଢ଼ି ଆସିଲୁଣି ବର୍ତ୍ତମାନ ଅବିକା ଆମର ମାଆଙ୍କ ପାଖକୁ।
ଏଇଠି ସେମାନେ ଅନ୍ନପ୍ରସାଦରେ ବି ସେବାର ବର୍ତ୍ତମାନ ଅବିକା ଅଛି ସୁବିଧା। ଅନ୍ନପ୍ରସାଦ ଜାଣିଥିବେ, ଆଜି ଟାଇମ୍ରେ ପ୍ରତି ମନ୍ଦିରରେ ଅନ୍ନପ୍ରସାଦ କରିସାରିଲେଣି। ଭଲ ଗୋଟେ ଯାଇକି ଭେଜିଟେରିଆନ୍ ସାତ୍ವಿକ ଖାଦ୍ୟକୁ ବହୁତ ମାନେ ମୁଁ ବି ପ୍ରୋତ୍ସାହନ କରୁଛି। ସାତ୍ୱିକ ଖାଦ୍ୟ ଜୀବନରେ ସାନ ଆହାର ଯେଉଁ ଶାନ୍ତି ଦେଇଥାଏ, ଅନ୍ୟ ଖାଦ୍ୟରେ ନଥାଏ। ଏଇଟା ବର୍ତ୍ତମାନ ଅନ୍ନପ୍ରସାଦ ପାଇଁ ଏଇଟା ଦିଆହେଉଛି। ତା ସହିତ ମୁଁ ଆପଣଙ୍କୁ ବର୍ତ୍ତମାନ ମନ୍ଦିରର କିଛିଟା ପରିସର ଭିତରେ ଦେଖାଉଛି। ଏଠି ଏଇଟା ଦୀପ ଯେମିତି ହେଲା ଆପଣ ଦେଖାଉଛି। ଏଇଟା ଯେମିତି ଦୀପର ବର୍ତ୍ତମାନ ଦୀପ ଭୋଗ ଷ୍ଟାଣ୍ଡ ଏଇଟା ହେଲା। ଆଉ ଭିଡ଼ ରହୁଛି ସାଙ୍ଗମାନେ ମାଆଙ୍କ ପାଖରେ ବହୁତ, ମାନେ ଆଜି ଯେ 4 ଦିନ ବର୍ଷ ତ ଲମ୍ବା ଲାଇନ୍ ଲାଗିବାକୁ ପଡ଼ିବ ମେ ବି। ତ ଆଉ ଏଇଟା ଦେଖୁଛି ଭୋଗ ସାମଗ୍ରୀ ଦୋକାନ ସବୁ ଦେଖୁଛି, ଏସବୁ ବିଭିନ୍ନ ପ୍ରକାର ଭୋଗ ସାମଗ୍ରୀ। ଏଇଟା ସାଙ୍ଗମାନେ ଅଛନ୍ତି ଅନ୍ନପ୍ରସାଦ। ଅନ୍ନପ୍ରସାଦ ପାଖକୁ ଯିବା ସାଙ୍ଗମାନେ, କେତେ କ'ଣ ଅଛି ଦେଖିବା, ପଚାରିବା। ଦେଖନ୍ତୁ, ଅନ୍ନପ୍ରସାଦର ବି ବ୍ୟବସ୍ଥା ମାତ୍ର ଏଇଟା ଦେଖ 4 ଦିନ ପାଇଁ ଅଛି। ଭଲ ସୁବିଧା ଦେଖି ଦୂର ଦୂରରୁ ଆସିଥାନ୍ତି, ପ୍ରସାଦର ପାଇବେ, ସେବନ କରିବେ। ଏଇଟା 4 ଦିନ ପାଇଁ ଅଛି। ଭଲ 80 ଟଙ୍କାରେ ଆପଣଙ୍କର ଭାତ, ଡାଲମା, ଖଟା ଅନଲିମିଟେଡ଼ ଖାଇବେ, ଶାନ୍ତିରେ ଖାଇବେ ମାଆଙ୍କର ପ୍ରସାଦ। ଏଇଠି ଦେଖନ୍ତୁ, ଏଇଠି ଏଇଟା ଦେଖୁଛି, ଏଇଟା ଦେଖୁଥିଲି ଯେମିତି ଅନ୍ନପ୍ରସାଦ ମିଳୁଛି 40 80 ଟଙ୍କାର ସାମାନ ମିଳୁଛି। ଯେ ଯୁଆଡ଼େ ଆସିକି ଖାଉଛନ୍ତି, ଭଲ ପ୍ରସାଦ ସେବନ କରିବା ବହୁତ କିଛି ଖରାପ ନୁହେଁ, କାରଣ ବାହାରେ ଷ୍ଟଲ୍ ଉପରେ ଖାଇବା ଅପେକ୍ଷା 80 ଟଙ୍କାରେ ଆପଣ ପେଟ ପୁରି ଖାଇକି ଆରାମରେ ଦର୍ଶନ କରି ଯିବା ଉଚିତ। କ'ଣ ଭାଇ, ଠିକ୍ ନା ନାହିଁ? ପରଫେକ୍ଟ ମାନେ ଆଜ୍ଞା। ନାଇଁ ଦେଖ, ମୁଁ ତ କହିବି, କାରଣ ଅନ୍ନପ୍ରସାଦ ଖାଇବା ଉଚିତ। ବାହାରେ ଆପଣ ବହୁତ ଜିନିଷ ଖାଇବା ପାଇଁ ଠାକୁରଙ୍କ ପ୍ରସାଦ ଖାଇକି ଯିବେ, ମାନେ ଘିଅ ବିନା ପିଆଜ ରସୁଣ ଘିଅରେ ପୁଣି ତିଆରି ଏଇଟା, ମାନେ ଆରୁ ଆଉ ଭାଗ୍ୟ କିଛି ନାହିଁ ଆଜ୍ଞା, ବୁଝ ନାହିଁ।
ଦିଅ, କିଛି ଦିଅ ଦର୍ଶନ ଦିଅ।
ଆସନ୍ତୁ ଆପଣ 4 ଦିନ ପରେ ବରୁଣେଇ ମେଳା ବୁଲନ୍ତୁ।
ଆମର ଦୁଇଟା ଭାଇ, ଆମର ଦୁଇଟା ଦେଲ।
ତ ସାଙ୍ଗମାନେ, ବର୍ତ୍ତମାନ ପ୍ରସାଦ ବି ଆମେ ଅର୍ଡ଼ର କଲୁ। ତ ପ୍ରସାଦ 80 ଟଙ୍କା ସାଙ୍ଗମାନେ ବହୁତ ଭଲ ଅଛି। ପ୍ରାଇସ୍ ଦେଖି ବାହାରେ ଅପେକ୍ଷା ବହୁତ ଭଲ ଅଛି। ବାକି ସାଙ୍ଗମାନେ ଟେଷ୍ଟ କରିବା ଭଲ, ମାଆଙ୍କ ପ୍ରସାଦଟା ବହୁତ ଭଲ ରହିବ କି ଏଇଟା ନିର୍ଦ୍ୱନ୍ଦ୍ୱ ନାହିଁ। ଯେଉଁଟା ସାଙ୍ଗମାନେ ପ୍ରସାଦରେ ଶାନ୍ତି ନା, ଅଲଗା କୋଉଥିରେ ଶାନ୍ତି ନାହିଁ, କାରଣ ଭଗବାନଙ୍କର ଗୋଟେ ଏଥିରେ ଗୋଟେ ଦୈବିକ ଶକ୍ତି ରହିଯାଏ। ମୁଁ ତ ସାଙ୍ଗମାନେ କହିବି, ଯୁଆଡ଼େ ଯିବି ନା ପ୍ରସାଦଟାକୁ ମୁଁ କେବେ ମିସ୍ କରେନି। ମାନେ ଆନନ୍ଦ। 80 ଟଙ୍କା ସାଙ୍ଗମାନେ ଭାତ, ଡାଲମା, ଖଟା, ଓ ତୃପ୍ତି ପୁରା, ମନ ଖୁସି ପୁରା। ସାଙ୍ଗମାନେ, ବର୍ତ୍ତମାନ ଏଇଟା ମାଆଙ୍କ ପାଖକୁ ବର୍ତ୍ତମାନ ଆମେ ପଳେଇ ଆସିଛେ। ମାଆଙ୍କ ପାଖକୁ ଯିବା ପୂର୍ବରୁ ଦେଖନ୍ତୁ, ଏଇଟା ଯେମିତି ଆପଣ ଗୋଡ଼ ହାତ ଧୋଇକି ଆପଣ ସବୁ ଯିବେ, ନହେଲେ ସେମିତି ପାପ ହେଲା, ପାପ ରକ୍ଷା କରି ବିଭିନ୍ନ ପ୍ରକାର ସମସ୍ତଙ୍କୁ ସଫା କପଡ଼ାରେ ମାଆଙ୍କୁ ଦର୍ଶନ କରିବା ଉଚିତ। ଏଇଟା ସାଙ୍ଗମାନେ ଯେହେତୁ ଆପଣ ଜାଣୁଥିବେ, ଏଇଟା ମାଆଙ୍କ ପାଖକୁ ବର୍ତ୍ତମାନ ଉପରକୁ ଆମେ ପଳେଇ ସାଙ୍ଗମାନେ ଦେଖନ୍ତୁ, ମାଆଙ୍କର ଚତୁଃପାର୍ଶ୍ୱର ଦୃଶ୍ୟ ଦେଖାଉଛି ଏଠି। ଏଇଟା ମାଆଙ୍କ ସାଙ୍ଗ ପୁରା ଆମେ ଟପ୍କୁ ଆସିଯାଇଛେ। ଦେଖନ୍ତୁ ଏଠି କେତେ ବର୍ତ୍ତମାନ ଜମିଂ ଦେଖାଉଛି, ବହୁତ ଭିଡ଼ ସାଙ୍ଗମାନେ। ବରୁଣେଇ ମେଳା ଯାହାକି ବହୁତ ଫେମସ୍ ମେଳା ଥାଏ, ଯାହାକି କେତେ ବର୍ଷ ଭାଇ ରହିଲାଣି ମେଳା ଇଏ? 17-18 ବର୍ଷ ନା କେତେ? 18 ବର୍ଷ।
18 ବର୍ଷ।
18 ବର୍ଷର ବର୍ତ୍ତମାନ ବି ଆଜି ଟାଇମ୍ରେ ବର୍ତ୍ତମାନ ବରୁଣେଇ ମେଳା ପହଞ୍ଚିଯାଇଛି। ଆପଣମାନଙ୍କର ସପୋର୍ଟ ଯୋଗୁଁ ଯାଇକି ଆଜି ବରୁଣେଇ ମେଳା ଭିଡ଼ ହେଇଛି। ଆଗକୁ ବହୁତ ବି ଆମେ ଚାହୁଁଛୁ କିନ୍ତୁ ପ୍ରଶାସନ ତରଫରୁ ବହୁତ ମାନେ ଆଗକୁ ଯାଆନ୍ତୁ, କାରଣ କିଛି ମେଳାରେ ଦେଖିଲେ ଯେ ଦୋଳିର କିଛି ବହୁତ କମି ରହିଛି, ଯାହାକି ବହୁତ ଭିଡ଼ ରହୁଛି। ମାନେ ରାମଦୋଳି ନାହିଁ, ଆମର ବ୍ରେକ୍ ଡ୍ୟାନ୍ସ ନାହିଁ, କିଛି ବଡ଼ ଦୋଳି ନାହିଁ। କ'ଣ ଭାଇ, ତମେ କ'ଣ କହିବ କୁହ? ତମେ ତ ଡେଲି ଲୋକାଲ୍ ଯାଅ, କିଛି କୁହ ଟିକେ।
ମୁଁ କିଛି କହିବାକୁ ଚାହୁଁନି। ନା ନା।
ଭାଇ ଲାଜ କରୁଛନ୍ତି। ତମେ ଭାଇ କ'ଣ କହିବ?
କ'ଣ କହିବୁ କହୁନାହାନ୍ତି?
ଦୋଳି କ'ଣ ତମେ କେହି ସ୍ଥାନୀୟ ନା କ'ଣ ଆଗରୁ କ'ଣ କିଛି ଆଗ ଅପେକ୍ଷା କିଛିଟା କ'ଣ ଚେଞ୍ଜ କରିବା ଚାହିଁଲେ ଲୋକ ଟିକେ ଆଉ ଟିକେ ଜମିବି ଭିଡ଼ ହେବ?
ହଁ, ସାନ ଜମିରେ ସେ ସୁଇମିଂ ପୁଲଟାରେ ପାଣି ରହିଲେ ଲୋକ ବହୁତ ଆସିବେ, ଡିଆଁ ଡିଇଁ କରାହବ।
ଆଉ ଯେଉଁ ମେନ୍ ଦୋଳିଟା, ଯେଉଁ ରଜ ଦୋଳିରେ ବଡ଼ ଦୋଳି ରାମଦୋଳି ନାହିଁ, ରବୀନ୍ଦ୍ର ନାହିଁ, ଏଇ ଜିନିଷ ବି
ରାମଦୋଳି ନାହିଁ, ଉପରକୁ ଯିବାକୁ ସୁବିଧା ନାହିଁ।
ରାମଦୋଳି ପାଇଁ।
ଲୋକ ପାହାଡ଼ ବୁଲିବାକୁ ଆସନ୍ତେ, ଲୋକ ଟିକେ ଯାଆନ୍ତେ ରଜରେ ଟିକେ ବୁଲିବାକୁ ଯାଆନ୍ତେ।
ଆଜ୍ଞା
ଆଉଛନ୍ତି ମନ୍ଦିରଠୁ ଲୋକ ଫେରିକି ଯାଉଛନ୍ତି।
କ'ଣ ପାଇଁ ମନା କରୁଛନ୍ତି ଆଜ୍ଞା?
ମନ୍ଦିର ପାଇଁ ପ୍ରଶାସନ ଦେଖନ୍ତୁ, ଉପରେ ଲୋକ ଜଗେଇଲେ ଲୋକ ଯାଇପାରିବେ। ରାସ୍ତା ଅଛି କିନ୍ତୁ ଲୋକ ଯିବାକୁ ମନା।
କ'ଣ ପାଇଁ, ମାନେ କାରଣ କ'ଣ କହୁଛନ୍ତି
କାରଣଟା ହେଉଛି ଗୋଟେ କିଛି ଦିନ ତଳେ ଗୋଟେ ଆଘାତ ହେଇଥିଲା, ଗୋଟେ ବାରହା ଆକ୍ରମଣ ହେଇଥିଲା, ସେଥିପାଇଁକା।
ସାର୍? ତେଣୁ ଟିକେ ସୁରକ୍ଷାକୁ ଦେଖିକି ଦୃଷ୍ଟି ରଖି କରୁଛନ୍ତି ସେଇଟା।
ହଁ, ଦର୍ଶକ ଟିକେ ଉପରକୁ ଯାଆନ୍ତେ ଭଲ ହୁଅନ୍ତା।
ଦେଖନ୍ତୁ, ଏଇଟା ଦେଖନ୍ତୁ, ଏତେ ଭିଡ଼ରେ ଯଦି ଗୋଟେ ଯଦି କାଳ କ'ଣ ହେଇଗଲା ବଡ଼ ଅସୁବିଧା ହେଇଯିବ। ଏଇଟା ବି ପ୍ରଶାସନ କେତେ ଦୂର ଠିକ୍ ଏଇଟା?
ଆଉ ସେଇଟା ତ ଆଗରୁ ଯାଉଥିଲେ ନା, ଏବେ ବନ୍ଦ କରିଦେଲେ।
ହଁ, ଏଇଟା ମାନେ ଅଲମୋଷ୍ଟ ମାନେ ଏଇଟା ଦେଖନ୍ତୁ, ଆଲାଉ ବର୍ତ୍ତମାନ ନାହିଁ, କାରଣ ଲୋକଙ୍କୁ ଦୃଷ୍ଟି ଦେଖିକି କରାଯାଇଛି। ଭଲ ଦୃଷ୍ଟି ବି କିଛିଟା କରେ, ଲୋକ କେତେଟା ଖରାପ ବି ଭାବୁଛନ୍ତି। ତ ଅଲମୋଷ୍ଟ ସାଙ୍ଗମାନେ, ବର୍ତ୍ତମାନ ମୁଁ ଦେଖେଇଲି ଆପଣଙ୍କୁ ଟୋଟାଲ୍ 4 ବର୍ଷ ବରୁଣେଇ ମେଳା ଟୋଟାଲ୍ ଦେଖେଇଲି। ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ। ଏଇଟା 18 ବର୍ଷର ବର୍ତ୍ତମାନ ପରିଶ୍ରମ, 18 ବର୍ଷର ବର୍ତ୍ତମାନ ପହଞ୍ଚି ବରୁଣେଇ ମେଳା। ରହୁ ସାଙ୍ଗମାନେ, ନେକ୍ସଟ ବ୍ଲଗ୍ ଅପେକ୍ଷା କରିବା। ବର୍ତ୍ତମାନ ରଜ ପାଇଁ କଣ୍ଟିନ୍ୟୁଅସଲି ଆପଣ ପ୍ରତି ଜାଗାର ରଜର ଦେଖେଇବି ମହଲ କେମିତି ଲାଗିଲା। ଯେଉଁ ଭାଇମାନେ ଦେଖୁଛନ୍ତି, ଟିକେ ଲାଇକ୍ ଆଉ କମେଣ୍ଟ କରିବା ଜମା ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।